ଓಂ ଏତମ ଅଗ୍ନିତିଷ୍ଠାଦି ଆସନ ବିନିଯୋଗ ତିଷ୍ଠାଦି ସର୍ବହಂ ଏତಂ ପ୍ରଥମ ମନସଦିବ୍ୟ ପାଦାସନ ଅଦ୍ୟସ୍ଥିତ ସର୍ବହಂ ଏତಂ। ମୁଁ ଥରେ ଏମିତି ଧୂପ ଦେଇନଥିଲି, ସନ୍ଧ୍ୟାବେଳେ ବାତ୍ୟା ହେଇଥିଲା, ମୋ ଘରେ ଯାଇ ପହଞ୍ଚିଗଲେ। ମା କହିଲେ, ମୋତେ କାହିଁ ପୂଜା କଲୁ? ମାନେ ମୁଁ ଚାରିପଟେ ସର୍ପ ଘେରି ପଡ଼ିଲେ, କେତେ ଅସୁବିଧା କହିଲେ। ରାତି ପାଇଁ ତ ମୁଁ ଗାଧେଇ ପଡ଼ି ଜଷ୍ଟ ଆସିଛି, ଗୋଟେ ପଡ଼ି ଲମ୍ବା ହେଇକିରି। ଯିଏ ମାନସିକ କରୁଛି ପୁଅ ପାଇଁ ହେଉଛି, ବିଜନେସ୍ ପାଇଁ ହେଉଛି, ଆଉ ଅନ୍ୟାନ୍ୟ ଘର ବାଡ଼ି ଏମିତି ସବୁ ପାଇଁ ମାଆଙ୍କର ପାଖରେ ଇଏ କରୁଛନ୍ତି। ଆଉ ଯିଏ ମାନସିକ କରିବ, ଏ ମନ୍ଦିରକୁ ଆସିଲେ ତାର 7 ଦିନ ଭିତରେ ଫଳାଫଳ ପାଇବ। ଅମ୍ବେ ଅମ୍ବାଲ୍ୟ କମଳାସି କାଦମ୍ବର ଗୌରୀ ନାରାୟଣୀ ନମସ୍ତୁତେ। ମା ମା ଶକ୍ତି ରୂପେଣ ସତ୍ତା ଯା ଦେବୀ ସର୍ବଭୂତେଷୁ ନମ ତସ୍ମୈ ନମ ତସ୍ମୈ ନମଃ। ମନସା ଦେବୀ ନମ ତସ୍ମୈ ନମଃ।
ମନସାଙ୍କ ମନ୍ତ୍ର କଣ?
ଓಂ ଅହିଁ କ୍ରୀଂ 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 ମା ମନସା ଦେବୀ।
ପ୍ରଣାମ ମନ୍ତ୍ର କଣ?
ଆଜ୍ଞା।
ପ୍ରଣାମ ମନ୍ତ୍ର।
ଓಂ ଏତମ ଅଗ୍ନି ତିଷ୍ଠାଦି ଆସନ ବିନିଯୋଗ ତିଷ୍ଠାଦି ସର୍ବହಂ ଏତಂ ପ୍ରଥମ ମନସା ଦିବ୍ୟ ଦର୍ଶନ ପାଦାସନ ନମଃ ଅଦ୍ୟସ୍ଥିତ ସର୍ବହಂ ଏତಂ ତସ୍ମରାଷ୍ଟ୍ର ଜଗଦ୍ବିଷ୍ଟାଭ୍ୟଂ ସର୍ବଂ ସମର୍ପୟାମି।
ଏ ମନ୍ଦିର କେତେ ବର୍ଷ ହେଲାଣି?
ମନ୍ଦିର ହେଲାଣି 8 ବର୍ଷ ହେଲା।
8 ବର୍ଷ ହେଲାଣି। କଣ ତାତ୍ପର୍ଯ୍ୟ ରହିଛି, କଣ ତାର ମହତ୍ଵ ରହିଛି?
ମା ଶକ୍ତି ଅଛି, ମାଙ୍କର ଶକ୍ତି ଅଛି। ଯିଏ ମାନସିକ କରୁଛି ପୁଅ ପାଇଁ ହେଉଛି, ବିଜନେସ୍ ପାଇଁ ହେଉଛି, ଆଉ ଅନ୍ୟାନ୍ୟ ଘର ବାଡ଼ି ଏମିତି ସବୁ ପାଇଁ ମାଆଙ୍କର ପାଖରେ ଇଏ କରୁଛନ୍ତି। ଆଉ ଯିଏ ମାନସିକ କରିବ, ଏ ମନ୍ଦିରକୁ ଆସିଲେ ତାର 7 ଦିନ ଭିତରେ ଫଳାଫଳ ପାଇବ। ମାଆଙ୍କର 21 ଦିନ ବାରି ରହିବେ, ତାରେ ହେବ।
ଫଳ ପାଇଛନ୍ତି ଲୋକ?
ଆଜ୍ଞା।
ଏ ମନ୍ଦିର ଉପଦେଷ୍ଟା କିଏ?
ଉପଦେଷ୍ଟା ଶତ୍ରୁଘ୍ନ ସାହୁ।
ପ୍ରତିଷ୍ଠା ହେଇଥିଲା।
ଆଜ୍ଞା।
ଆଜି କଣ ଥିଲା?
ମନସା ପଞ୍ଚମୀ ଥିଲା। ଶ୍ରାବଣ ମାସର କୃଷ୍ଣପକ୍ଷ ସୋମବାର, ଏଇ ତିଥିରେ ମାଆଙ୍କର ଜନ୍ମଦିନ। ଆଉ ଯିଏ ଶିବଙ୍କ ପାଖରେ, ତାଙ୍କ ବାପାଙ୍କ ପାଖରେ କରୁଛନ୍ତି, ସେ ଫଳାଫଳ ପାଉଛନ୍ତି। ଏ ମା ହେଉଛନ୍ତି ରକ୍ଷାକର୍ତ୍ତା।
ମା ହେଉଛନ୍ତି
ରକ୍ଷାକର୍ତ୍ତା। ଯାହା ମାନସିକ କରିବେ ସେ ରକ୍ଷା କରିବେ, କିଛି ଅସୁବିଧା ନାହିଁ।
କଣ ଦେଇକି ମାନସିକ କରନ୍ତି, କେମିତି କଣ
ଗୁଆ, ନଡ଼ିଆ ଆଉ ଶଙ୍ଖା ଦୀପରେ ବନ୍ଧା ହେବ, ନଡ଼ିଆ ଗୁଆ ଟିକେ ବନ୍ଧା ହେବ, ଆଉ ଭୋଗରା କରିବେ, ଧୂପ ଦୀପ ଏମିତି ଦେଇକିରି ମାନସିକ କରିକି ଯିବେ। ମଥାରେ ତାଙ୍କର ରହିବ କ'ଣ ନା ଗୁଆଟେ ରହିବ। ମାନସିକ କଲେ ସେ ଖସିଲେ ରୋଗ ପାଇଁ ହେଉଛି, କ୍ୟାନ୍ସର ରୋଗ ପାଇଁ ଆସୁଥିଲେ।
ମନସା ବୋଲି ଜାଣିନାହାନ୍ତି, ମନସା ଠାକୁର ବୋଲି ଜାଣିନାହାନ୍ତି।
ଆମର ଏ ହେଉଛନ୍ତି ଓଡ଼ିଆଙ୍କର ନୁହଁ।
କୋଉଟା?
ଆମର ଏଇଟା ହେଉଛି ବଙ୍ଗାଳୀଙ୍କର। ମା ଯେଉଁ କାଲକାଟା ଲୋକଙ୍କର, ସେ ଜାଣିଛନ୍ତି ତାଙ୍କର ମାହାତ୍ମ୍ୟ କେତେ। ମୁଁ ଥରେ ଏମିତି ଧୂପ ଦେଇନଥିଲି, ସନ୍ଧ୍ୟାବେଳେ ବାତ୍ୟା ହେଇଥିଲା, ମୋ ଘରେ ଯାଇ ପହଞ୍ଚିଗଲେ। ମା କହିଲେ, ମୋତେ କାହିଁ ପୂଜା କଲୁନି? ମାନେ ମୁଁ ଚାରିପଟେ ସର୍ପ ଘେରି ପଡ଼ିଲେ, କେତେ ଅସୁବିଧା କହିଲେ। ରାତି ପାଇଁ ତ ମୁଁ ଗାଧେଇ ପଡ଼ି ଜଷ୍ଟ ଆସିଛି, ଗୋଟେ ପଡ଼ି ଲମ୍ବା ହେଇକିରି। ମା, ମୁଁ ଯେପର୍ଯ୍ୟନ୍ତ ଥିବି ସେପର୍ଯ୍ୟନ୍ତ ପୂଜା କରୁଥିବି।
ଏ ଅନୁଭୂତି ପାଇଛନ୍ତି?
ଏଇ ଅନୁଭୂତି ପାଇଛି।
ଆଉ କ'ଣ ଅନୁଭୂତି ପାଇଛନ୍ତି ମା? କେବେ ସ୍ୱପ୍ନରେ ଆପଣ ଦେଖି ମାନେ ଇଏ କରିଛନ୍ତି?
ସ୍ୱପ୍ନରେ ଏମିତି କେତେ କଥା ମୁଁ ଦେଖିଛି, ଆଉ ତ କହିହେବନି। ମାଆଙ୍କର ଅତୀବ କାହାଣୀ ଏମିତି ସବୁ ହେଉଛି। ଆଉ ଯିଏ ଧର ରାଗିକିରି ଗୋଇଠା ଫୋଇଠା ମାରୁଛି, କ'ଣ କରୁଛି, ତା ଗୋଡ଼ ରହିଯାଉଛି।
କଣ ଦେଇକି ମା ମନସାକୁ ପୂଜା କରନ୍ତି?
କ୍ଷୀର, କଦଳୀ, ନଡ଼ିଆ, ଯାହା ଯାହାର ଇଚ୍ଛା ହେଲା, ଉଖୁଡ଼ା।
ହେଉଛି କ୍ଷୀରଟା ବି ମେନ୍।
ମେନ୍ ହେଉଛି କ୍ଷୀର, କଦଳୀ।
କ୍ଷୀର କଦଳୀ ଦେଲେ ପୂଜା ମା ସନ୍ତୁଷ୍ଟ।
ସନ୍ତୁଷ୍ଟ।
ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କ'ଣ କହିବେ?
ଯେଉଁ ମା ଭଉଣୀମାନଙ୍କ ଭାଇମାନେ ଜାଣିନାହାନ୍ତି, ଆମର ଜିଜିପି କଲୋନୀ, ଗୌଡ଼ ଗୋପୀନାଥ ପ୍ରସାଦ କଲୋନୀରେ ମା ମନସାଦେବୀ ମନ୍ଦିର। ଆପଣମାନେ ଆସିବେ, ମାଆଙ୍କର ବର ଲାଭ ପ୍ରାପ୍ତ କରିବେ, ଆଶୀର୍ବାଦ ଲାଭ କରିବେ। ମୁଁ ଏତିକି କହି ରହୁଛି।